ଅଲୋଡ଼ା କି ଅନୁଭବ? କୌଣସି ଦଳୀୟ କାର୍ଯ୍ୟରେ ଦିଶୁନି ଅନୁଭବଙ୍କ ମୁହଁ। ପୌର ଓ ପଞ୍ଚାୟତ ନିର୍ବାଚନ ସରିଥିଲେ ମଧ୍ୟ ଅନୁଭବ ଦଳ ପାଇଁ କେଉଁଠି ବି ପ୍ରଚାର କରିନାହାନ୍ତି। ହେଲେ ବର୍ତ୍ତମାନ ପୁଣି ବିଜେଡି ଅନୁଭବକୁ କଣଠେସା କରିଛି। ବ୍ରଜରାଜନଗର ପାଇଁ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିବା ବେଳେ ବିଜେଡି ଅନୁଭବଙ୍କ ନାଁ ତାଲିକାରୁ ଆଉଟ୍ କରି ଅରିନ୍ଦମକୁ ଇନ୍ କରିଛି। ତାଲିକାର ଶୀର୍ଷରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ଆଉ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପରେ ପରେ ଦଳର ଅନ୍ୟ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ହେଲେ ତାଲିକାକୁ ଦେଖିଲେ ଅନୁଭବକୁ ଦଳ କାହିଁ କେତେ ଦିନରୁ ଅଣଦେଖା କରୁଥିବା ସ୍ପଷ୍ଟ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅନୁଭବକୁ ବିଜେଡି ସବୁଠି କଣଠେସା କରୁଥିବା ବେଳେ ଅଭିନେତା ଅରିନ୍ଦମକୁ ଦଳ ପ୍ରାୟ ସମସ୍ତ କାର୍ଯ୍ୟରେ ସାମିଲ କରୁଛି। ନିକଟରେ ଅରିନ୍ଦମ ଦଳ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପାଇଁ ଭୋଟ ମାଗୁଥିଲେ ଓଲିଉଡ ଷ୍ଟାର ଅରିନ୍ଦମ। ଏଠି ପ୍ରଶ୍ନ ଉଠୁଛି, ଚିରାଚରିତ ଢଙ୍ଗରେ ସଂସଦରେ ନିଜର ମନ୍ତବ୍ୟ ଉପସ୍ଥାପନା କରୁଥିବା ଅନୁଭବକୁ ଦଳ କାହିଁକି କେଉଁଥିରେ ସାମିଲ କରୁନାହିଁ? କ'ଣ ପାରିବାରିକ ବିବାଦ ପାଇଁ ବିଜେଡି ଅନୁଭବଙ୍କ ହାତ ଛାଡୁଛି, ନା କେନ୍ଦ୍ରାପଡ଼ାବାସୀ ଅନୁଭବଙ୍କ କାର୍ଯ୍ୟରେ ଖୁସି ନଥିବାରୁ ବାଳୁଙ୍ଗା ଟୋକା ଆଡୁ ମୁହଁ ଫେରାଉଛି ବିଜେଡି? କ'ଣ ଅନୁଭବଙ୍କ ସ୍ଥାନ ନେବେ କି ପତ୍ନୀ ବର୍ଷା? କାରଣ ସେପଟେ ପତ୍ନୀ ବର୍ଷାଙ୍କୁ ବିଜେଡି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବା ସହ ଦଳ ପାଇଁ ପ୍ରଚାର କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। Bureau report, Samaj live.